ମୁଖ୍ୟମନ୍ତ୍ରୀ ଆଜି ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆରସିଙ୍କ ସହ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଆକାଶମାର୍ଗରୁ ଏବଂ ନିର୍ଦ୍ଦିଷ୍ଟ ଭାବରେ 12ଟି ବ୍ଲକର ସ୍ଥିତିକୁ ପରଖିଛନ୍ତି, ବନ୍ୟା ସ୍ଥିତିକୁ ନେଇକି ସମୀକ୍ଷା ମଧ୍ୟ କରିଛନ୍ତି। ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯାଜପୁରର 3ଟି ବ୍ଲକ, ଭଦ୍ରକର 3ଟି ବ୍ଲକ, ବାଲେଶ୍ୱରର 3ଟି ଏବଂ ଯେମିତି ଭାବରେ ବ୍ୟାପକ ସ୍ଥିତି ନଜରକୁ ଆସିଛି। ମୟୂରଭଞ୍ଜ, ଉଦଳା ଏବଂ କେନ୍ଦୁଝର କିଛି ଅଞ୍ଚଳ ମଧ୍ୟ ପରିଦର୍ଶନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କି ଆଗାମୀ 2 ଦିନରେ ପରିସ୍ଥିତିରେ ସୁଧାର ଆସିବ ଏବଂ କ୍ଷୟକ୍ଷତି ନେଇକି ବିଭାଗୀୟ ଅଧିକାରୀମାନଙ୍କୁ ରିପୋର୍ଟ ମଗାଯାଇଛି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଅଜେଶ, ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିଛନ୍ତି ଆକାଶମାର୍ଗରୁ ବନ୍ୟାଞ୍ଚଳ ଦେଖିବା ପରେ, ବନ୍ୟା ଜଳର ସ୍ଥିତି ଦେଖିବା ପରେ ଏବଂ କ'ଣ କ'ଣ ବର୍ତ୍ତମାନ ରାଜ୍ୟ ସରକାର ପଦକ୍ଷେପ ନେବାକୁ ଯାଉଛନ୍ତି, କ୍ଷୟକ୍ଷତି ଏବଂ କ୍ଷତିପୂରଣ ନେଇକି କ'ଣ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 5ଟି ଜିଲ୍ଲାର 12ଟି ବ୍ଲକ ମଧ୍ୟ ଆକାଶ ମାର୍ଗରୁ ପରିଦର୍ଶନ କରିଛନ୍ତି। ଅନୁଧ୍ୟାନ କରି ଫେରିଲା ପରେ ବର୍ତ୍ତମାନ ମଧ୍ୟ ତଥ୍ୟ ଦେଉଥିଲେ। ଯେହେତୁ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି, ଅନେକ ଅଞ୍ଚଳ ଏବେ ବି ଜଳ ଘେରରେ ରହିଛି, ପାଣି ଘେରରେ ରହିଛି, ତେଣୁ ଏକଥା ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କି 3 ଦିନ ଭିତରେ, ଅର୍ଥାତ୍ ଯେତେବେଳେ ପାଣି ଛାଡ଼ିବ ତାର 72 ଘଣ୍ଟା ଭିତରେ ରିପୋର୍ଟ ଦେବେ ଯେ କେତେ କ୍ଷୟକ୍ଷତି ହୋଇଛି। ତ ପ୍ରାରମ୍ଭିକ ରିପୋର୍ଟ ରହିଛି କି 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି, 2,69,000 ଲୋକଙ୍କୁ ସେଲ୍ଟରରେ ରଖାଯାଇଛି, ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଏବେ ସୁଦ୍ଧା ରିଲିଫ କାର୍ଯ୍ୟ ପାଇଁ 26 କୋଟି ଟଙ୍କା ମଧ୍ୟ SDRF ଫଣ୍ଡରୁ ମଧ୍ୟ ସାଙ୍କସନ୍ ହୋଇଛି। କିନ୍ତୁ କେତେ କ୍ଷୟକ୍ଷତି ହୋଇଛି ବାସ୍ତବିକ ତାର ଗ୍ରାଉଣ୍ଡ ଯେତେବେଳେ ସର୍ଭେ ହେବ ସବୁକିଛି ତଥ୍ୟ ଆସିବ। ଯାହା ଚାଷ ଜମି କୁହାଯାଉଛି 21,000 ହେକ୍ଟର ଭଳି ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି, ଯାହା ମଧ୍ୟ ପ୍ରାରମ୍ଭିକ ଆକଳନ କରାଯାଉଛି। ବର୍ତ୍ତମାନ ଯାହା ମଧ୍ୟ ସ୍ଥିତି ରହିଛି ପ୍ରାରମ୍ଭିକ ଆକଳନ ଅନୁସାରେ ତଥ୍ୟ କୁହାଯାଉଛି। କିନ୍ତୁ ଯେତେବେଳେ ଗ୍ରାଉଣ୍ଡ ସର୍ଭେ ହେବ, ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଣି ଯେତେବେଳେ ଛାଡ଼ିବ, ବାସ୍ତବିକ କେତେ କ୍ଷୟକ୍ଷତି ହୋଇଛି, କେତେ ଘର ଭାଙ୍ଗିଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି, ତାର ପୁରା ତଥ୍ୟ ମଧ୍ୟ ଆସିବ। ସେଇ ତଥ୍ୟ ଆସିଲା ପରେ ହିଁ ସରକାରଙ୍କ ପକ୍ଷରୁ ଯାହା କିଛି ରହିଛି SDRFର ନର୍ମସ୍ ରହିଛି, ଯେଉଁ ରିଲିଫ କୋଡ୍ ଅନୁସାରେ ମଧ୍ୟ ତ ସହାୟତା ମଧ୍ୟ ପ୍ରଦାନ କରାଯିବ। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି ତୁରନ୍ତ ଯେତେବେଳେ କ୍ଷୟକ୍ଷତି ଆକଳନ କରାଯିବ, ଗ୍ରାଉଣ୍ଡରେ ଜିଲ୍ଲା ପ୍ରଶାସନ ମଧ୍ୟ ଅଫିସରମାନେ ବୁଲିବେ, ପୁରା ସ୍ଥିତି ମଧ୍ୟ ଦେଖିବେ, ଆଉ ରିପୋର୍ଟ ଦେଲା ପରେ ତୁରନ୍ତ ମଧ୍ୟ କ୍ଷତିପୂରଣ ପ୍ରଦାନ କରାଯିବ। ସରକାର ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆଉ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ବୁଲିଥିଲେ, ଦେଖିବାକୁ ପାଇଥିଲେ କି ଯେଉଁ 5ଟି ଜିଲ୍ଲାର 12ଟି ବ୍ଲକ ବୁଲିଥିଲେ, ଦେଖିବାକୁ ପାଇଥିଲେ ଅନେକ ଅଞ୍ଚଳ ପୁରା ଏବେ ବି ଜଳବନ୍ଦୀରେ ରହିଛି, ଅର୍ଥାତ୍ ପାଣି ରହିଛି, ସବୁକିଛି ମଧ୍ୟ ଆକଳନ କରାଯାଇ ପାରୁନାହିଁ। ଆଉ ସେ ସ୍ଥିତିକୁ ଦେଖିଲା ପରେ ଯେହେତୁ ରେଭିନ୍ୟୁ ମିନିଷ୍ଟର ସବୁକିଛି ତଦାରଖ କରୁଥିଲେ, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିଲେ, ସେଇ ତଥ୍ୟ ମଧ୍ୟ ଯାହା ରାଜସ୍ୱ ବିଭାଗର ତଥ୍ୟ ଥିଲା ସେ ତଥ୍ୟ ମଧ୍ୟ ଉପସ୍ଥାପନ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ କିଛି ସବିଶେଷ ତଥ୍ୟ ମଧ୍ୟ କହୁଥିଲେ ମୁଖ୍ୟମନ୍ତ୍ରୀ, 8 ଲକ୍ଷ ଲୋକ ମଧ୍ୟ ପ୍ରଭାବିତ ଅଛନ୍ତି, 2,69,000 ଲୋକ ବର୍ତ୍ତମାନ ତାଙ୍କୁ ମଧ୍ୟ ରିଲିଫ ସେଣ୍ଟରରେ ରଖାଯାଇଛି। କିନ୍ତୁ ବଡ଼ କଥା ହେଉଛି ଆପଣ ଦେଖିବେ ଯେତେବେଳେ ବର୍ତ୍ତମାନ ଆଉ ସବିଶେଷ ତଥ୍ୟ ଯେତେବେଳେ ଗ୍ରାଉଣ୍ଡ ସର୍ଭେ ହେବ ତାର ଚିତ୍ର ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ। କାରଣ ଅନେକ ଦେଖିବାକୁ ମିଳୁଛି ଅନେକ ସ୍ଥାନରେ ଚାଷ ଜମି ପ୍ରଭାବିତ ହୋଇଛି, ପନିପରିବା ମଧ୍ୟ ନଷ୍ଟ ହୋଇଛି, ତେଣୁ ଏଭଳି ଅନେକ କିଛି ମଧ୍ୟ ତଥ୍ୟ ରହିଛି। ଏପଟରେ ଦେଖିବେ ଦୟା ଭାର୍ଗବୀରେ ଯେତେବେଳେ ପାଣି ଜଳସ୍ତର ମଧ୍ୟ ବଢ଼ୁଛି, ସେ ସ୍ଥାନରେ ମଧ୍ୟ ଅନେକ ଅଞ୍ଚଳ ମଧ୍ୟ ପ୍ରଭାବିତ ହେଲାଣି। କିନ୍ତୁ 2 ଦିନ ଭିତରେ ଯେଉଁ ନଦୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି, 2 ଦିନ ଭିତରେ ସବୁ ନଦୀର ଜଳସ୍ତର ମଧ୍ୟ ହ୍ରାସ ପାଇଯାଇଥିବ। କିନ୍ତୁ ଯେହେତୁ ମହାନଦୀରେ ବର୍ତ୍ତମାନ ଦେଖିବେ ହୀରାକୁଦର ଅଧିକ ଗେଟ୍ ଖୋଲାଯାଇଛି, କେବଳ ମହାନଦୀକୁ ନେଇ ଟିକେ ଚିନ୍ତା ପ୍ରକଟ କରୁଥିଲେ ମୁଖ୍ୟମନ୍ତ୍ରୀ ଯେ ମହାନଦୀରେ ପାଣି ଆସିବ, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ମହାନଦୀ ଅବବାହିକା ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତାହା ପ୍ରଭାବିତ ହୋଇପାରେ। କିନ୍ତୁ ମୋଟାମୋଟି ଦେଖିବେ ଯେଉଁ କିଛି ପୂର୍ବରୁ ଯେଉଁ ବନ୍ୟା ସ୍ଥିତି ଥିଲା ଉତ୍ତର ଓଡ଼ିଶା ଆଉ ଉପକୂଳ ଓଡ଼ିଶାର ଯେଉଁ କିଛି ଜିଲ୍ଲା ଗୁଡ଼ିକରେ ସେ ଧୀରେ ଧୀରେ ସୁଧାର ଆସୁଛି, କାରଣ ନଦୀର ଜଳସ୍ତର ମଧ୍ୟ କମିବାରେ ଲାଗିଛି। ଆଉ ବଡ଼ କଥା ହେଉଛି ଯେତେବେଳେ ଏ ତଥ୍ୟ ଆସିବ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି ଯେତେବେଳେ ସବୁକିଛି ମଧ୍ୟ ଗ୍ରାଉଣ୍ଡ ସର୍ଭେ କରିବେ, ବାସ୍ତବିକ କେତେ କ୍ଷୟକ୍ଷତି ହୋଇଛି ତାର ଗ୍ରାଉଣ୍ଡ ସର୍ଭେ ରିପୋର୍ଟ ଆସିଲା ପରେ ହିଁ ଆକଳନ ବାସ୍ତବିକ କରାଯାଇପାରିବ।
ଆଚ୍ଛା ଅଜେଶ, ବର୍ତ୍ତମାନର ପ୍ରାଥମିକତା ରହିପାରେ ଯେତେବେଳେ ଜଳ ଟିକେ କମିଛି କିମ୍ବା ପାଣି ଫ୍ଲୋ ଟିକେ କମିଛି, ୟା ଭିତରେ ପ୍ରାଥମିକତା ରହିପାରେ ରାଜ୍ୟ ସରକାରଙ୍କ ତରଫରୁ ପ୍ରଥମେ ସୁରକ୍ଷାକୁ ପ୍ରାଥମିକତା, ଲୋକମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ। ଦ୍ୱିତୀୟ ପ୍ରାଥମିକତା ସେମାନଙ୍କୁ ରିଲିଫ ଏବଂ ସହଯୋଗର ହାତ କିପରି ବଢ଼ାଯାଇପାରିବ, ସ୍ୱାସ୍ଥ୍ୟଜନିତ ହେଲା, ଗୃହପାଳିତ ପଶୁଙ୍କର ଖାଦ୍ୟଜନିତ ହେଲା, ଏସବୁ ନେଇକି ରାଜ୍ୟ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ବନ୍ୟା ପାଣି ଘେରରେ ଲୋକମାନେ ଥିଲେ ତାଙ୍କୁ ସ୍ଥାନାନ୍ତରଣ କରାଯାଇଛି, 2,69,000 ଲୋକଙ୍କୁ ଇଭାକୁଏଟ୍ କରାଯାଇ ଏବେ ବି 700 ରିଲିଫ ସେଣ୍ଟରରେ ମଧ୍ୟ ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଆଉ ଏଇ କାର୍ଯ୍ୟ ମଧ୍ୟ କଣ୍ଟିନ୍ୟୁ କରିବା ପାଇଁ ରାଜସ୍ୱ ବିଭାଗ ବା ରାଜସ୍ୱ ମନ୍ତ୍ରୀ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ ସେମାନଙ୍କ ଯେପର୍ଯ୍ୟନ୍ତ ସ୍ଥିତି ନ ସୁଧୁରିଛି ସେପର୍ଯ୍ୟନ୍ତ ମଧ୍ୟ ରିଲିଫ ସେଣ୍ଟର ସେମାନେ ରହିପାରିବେ, ଏକଥା ମଧ୍ୟ କୁହାଯାଇଛି। ଆଉ ଯେଉଁ ଘର ଭାଙ୍ଗିଛି, ଯେଉଁ ଘର ଭଙ୍ଗା ସହାୟତା କେତେ ଘର ଭାଙ୍ଗିଛି ତା ନେଇ ଯେତେବେଳେ ପାଣି ଛାଡ଼ିବ ଇମିଡ଼ିଏଟ୍ ମଧ୍ୟ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ସେ ରିପୋର୍ଟ ଦେବେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରାରମ୍ଭିକ ଭାବେ ସେମାନେ ଯେଉଁମାନଙ୍କର ସମ୍ପୂର୍ଣ୍ଣ ଘର ଭାଙ୍ଗିଛି, ଯେଉଁମାନେ ରହିବା ସମ୍ଭବ ନୁହେଁ, ସେମାନେ ମଧ୍ୟ ରିଲିଫ ସେଣ୍ଟର ରହିଥିବେ। କିନ୍ତୁ ଆଉ ଏକ ଚ୍ୟାଲେଞ୍ଜ ହେଉଛି ଯେ ବନ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ମଧ୍ୟ, ସେଥିପାଇଁ ସରକାର ନିଜକୁ ପ୍ରସ୍ତୁତ କରୁଛନ୍ତି। କାରଣ ବନ୍ୟା ତ ଯାଇ ଯିବ, କିନ୍ତୁ ବନ୍ୟା ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ସମୟରେ ଦେଖାଯାଏ ଦୁର୍ଦ୍ଦଶା ମଧ୍ୟ ବଢ଼ିଥାଏ। କେଉଁଠି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇଥାଏ, କେଉଁଠି ରାସ୍ତା ଘାଇ ମଧ୍ୟ ସୃଷ୍ଟି ହୋଇଥାଏ, କେଉଁଠି ବିଭିନ୍ନ ଭିତ୍ତିଭୂମି ନଷ୍ଟ ହୋଇଥାଏ। କିନ୍ତୁ ସେ ନେଇ ମଧ୍ୟ ଯେଉଁ ଆନୁଷଙ୍ଗିକ ବିଭାଗ, ପଞ୍ଚାୟତ ରାଜ, RD ବିଭାଗ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ଏ ଯେଉଁ ଆନୁଷଙ୍ଗିକ ବିଭାଗ, ଏ ବିଭାଗ ଗୁଡ଼ିକୁ ମଧ୍ୟ ସରକାର ଆଲର୍ଟ ମୋଡ଼କୁ ଆଣିଛନ୍ତି ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନଙ୍କର ଯେଉଁ ବନ୍ୟା ପରବର୍ତ୍ତୀ ସ୍ଥିତିରେ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଯେଭଳି ନ ଉପୁଜେ। କାରଣ ଦେଖିବେ ଯେ ଅନେକ ସ୍ଥାନରେ ପାଣି ମାଡ଼ି ଯାଇଥିବ, ସେ ସମୟରେ ପାଣି କଣ୍ଟାମିନେଟ୍ ହୋଇ ଲୋକ ମଧ୍ୟ ଅନେକ ରୋଗରେ ମଧ୍ୟ ପୀଡ଼ିତ ହୋଇଥାନ୍ତି, ଅନେକ ଲୋକମାନେ ସମସ୍ୟାରେ ମଧ୍ୟ ପଡ଼ିଥାନ୍ତି, କେଉଁଠି ସର୍ପାଘାତ ମଧ୍ୟ ହୋଇଥାଏ, ଅନେକ ସ୍ଥାନରେ ମଧ୍ୟ କଟଅଫ୍ ମଧ୍ୟ ହୋଇଥାଏ, ଘାଇ ସୃଷ୍ଟି ହୋଇଥାଏ। ସେ ପରବର୍ତ୍ତୀ ସ୍ଥିତିରେ ଆକୁ ଏଇ ଯେଉଁ ଭିତ୍ତିଭୂମି ସଜାଡ଼ିବା ଏବଂ ସ୍ୱାସ୍ଥ୍ୟ ବିଭାଗ ବିଶେଷ କରି ତାର ଯେଉଁ ଦାୟିତ୍ୱ ରହିଛି ତାକୁ କିଭଳି ସଠିକ୍ ଭାବେ ନିର୍ବାହ କରି ଲୋକଙ୍କ ପାଖରେ ସେବା ପହଞ୍ଚାଇବା, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାୟୋରିଟି ମଧ୍ୟ ଦେଇଛନ୍ତି। ସେ ନେଇ ଆନୁଷଙ୍ଗିକ ଯେଉଁ ବିଭାଗ ଗୁଡ଼ିକ ରହିଛି ସେ ବିଭାଗକୁ ମଧ୍ୟ ଆଲର୍ଟ ମୋଡ଼କୁ ଆଣିଛନ୍ତି ଯେ ବନ୍ୟା ତ ବର୍ତ୍ତମାନ ଧୀରେ ଧୀରେ ସୁଧୁରିବ, ଆଉ 2 ଦିନ ଭିତରେ ସବୁ ନଦୀର ଜଳସ୍ତର ପ୍ରାୟତଃ ସମାନ ସ୍ୱାଭାବିକ ହୋଇସାରିଥିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବନ୍ୟା ପରବର୍ତ୍ତୀ ସ୍ଥିତିରେ ଯେଉଁ ମୁକାବିଲା ପାଇଁ ଯାହା କିଛି ମଧ୍ୟ ଯେଉଁ ସମସ୍ୟା ଉପୁଜେ ତାକୁ ମଧ୍ୟ ସମସ୍ୟା ସୁଧାର ପାଇଁ ମଧ୍ୟ ଉଦ୍ୟମ ମଧ୍ୟ ଆରମ୍ଭ ହୋଇଛି। ଯେହେତୁ ଆଜି ଦେଖିବେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିଲେ, ସେ ବାବଦରେ ଦିଲ୍ଲୀରୁ ଥାଇ ମଧ୍ୟ ସବୁକିଛି ଅପଡେଟ୍ ତଥ୍ୟ ମଧ୍ୟ ନେଉଥିଲେ। ଆଉ ରାଜସ୍ୱ ମନ୍ତ୍ରୀ ମଧ୍ୟ ଲଗାତାର ଭାବେ ଦେଖିବେ ପୂର୍ବରୁ ଏରିଆଲ ସର୍ଭେ କରିଥିଲେ, ଆଉ ସେ ତଥ୍ୟକୁ ଆଧାର କରି ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ 5ଟି ଜିଲ୍ଲା ଗସ୍ତ କରିଥିଲେ। ଜିଲ୍ଲା ପରେ ମଧ୍ୟ ଏ ତଥ୍ୟ ମଧ୍ୟ ରଖୁଥିଲେ, ବାସ୍ତବିକ ଏ କ୍ଷୟକ୍ଷତିର ପ୍ରାରମ୍ଭିକ ରିପୋର୍ଟ ମଧ୍ୟ ରଖୁଥିଲେ। କିନ୍ତୁ ଅପେକ୍ଷା ରହିବ ଯେ ଚୂଡ଼ାନ୍ତ ତଥ୍ୟ ଆସିବାକୁ ହୁଏତ ଆଉ 3ରୁ 4 ଦିନ ମଧ୍ୟ ଲାଗିପାରେ, କାରଣ 2 ଦିନ ଭିତରେ କହୁଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ସ୍ଥିତି ସୁଧୁରିବ, ଜଳସ୍ତର ମଧ୍ୟ ସ୍ୱାଭାବିକ ହେବ ବିଭିନ୍ନ ନଦୀରେ, ତାପରେ ହୁଏତ 72 ଘଣ୍ଟା ଭିତରେ ରିପୋର୍ଟ ଆସିବ। କିନ୍ତୁ ଆହୁରି ମଧ୍ୟ ଟୋଟାଲ ଦେଖିବେ ଓଭରଅଲ୍ କ୍ଷୟକ୍ଷତିର ଆକଳନ କରିବା ପାଇଁ ଆହୁରି 4ରୁ 5 ଦିନ ମଧ୍ୟ ଲାଗିପାରେ। ବର୍ତ୍ତମାନ ନିଶ୍ଚିତ ଭାବେ ଯେଉଁମାନେ ଅଛନ୍ତି ବା ସେଲ୍ଟରରେ ରହିଛନ୍ତି ସେମାନଙ୍କୁ ସରକାର କିଭଳି ବର୍ତ୍ତମାନ ସେମାନଙ୍କୁ ରନ୍ଧା ଖାଦ୍ୟ ହେଉ ସେମାନଙ୍କର କିଭଳି ଯତ୍ନ ନେଉଛନ୍ତି। ଦ୍ୱିତୀୟତଃ ଦେଖିବେ ବନ୍ୟା ପରବର୍ତ୍ତୀ ସ୍ଥିତିରେ ମୁକାବିଲା, ତା ପାଇଁ ସରକାର ଯେଉଁ କିଛି ପ୍ରିପାରେସନ୍ ହେଉଛନ୍ତି ତା କିଭଳି ମୁକାବିଲା କରୁଛନ୍ତି ତା ଉପରେ ନିଶ୍ଚିତ ଭାବେ ସମସ୍ତଙ୍କ ନଜର ରହିବ। ବନ୍ଦିତା,
ବିଲକୁଲ ଖରା ହେବ ଏବଂ ଲୋକମାନେ ପୁଣି ସେମାନଙ୍କ ଘରକୁ ଯାଇପାରିବେ। ଘରକୁ ସଜାଡ଼ିବା ଏବଂ ସୁଧାରିବା ପର୍ଯ୍ୟନ୍ତ ସେମାନଙ୍କୁ ବ୍ୟବସ୍ଥା କରାଯାଉଛି। ରିଲିଫ କିପରି ଯୋଗାଇ ଦିଆଯାଇପାରିବ, ସେମାନଙ୍କୁ ଖାଦ୍ୟର କୌଣସି ଯେମିତି ସମସ୍ୟା ନ ହୁଏ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସେମାନଙ୍କୁ ଯୋଗାଇ ଦିଆଯିବ। ପାନୀୟ ଜଳ ଗୋଟେ ସମସ୍ୟା ହିସାବରେ ବର୍ତ୍ତମାନ ସାମ୍ନାକୁ ଆସିପାରେ, ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯିବ। ସ୍ୱାସ୍ଥ୍ୟ ସମସ୍ୟା ଗୋଟେ ପ୍ରମୁଖ ସମସ୍ୟା ହିସାବରେ ଏଇ ବନ୍ୟା ପରବର୍ତ୍ତୀ ସ୍ଥିତିରେ ନଜରକୁ ଆସେ। ଗୃହପାଳିତ ପଶୁମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ହେଉ କିମ୍ବା ସାଧାରଣ ଲୋକଙ୍କର ହେଉ, ଏ ଉପରେ ମଧ୍ୟ ନଜର ରଖାଯିବାର ଆବଶ୍ୟକତା ରହିଛି। ଆଚ୍ଛା, ପୁରା ବର୍ତ୍ତମାନ ଯେଉଁ ସବୁ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ଅଛି ସେମାନଙ୍କୁ କିପରି ପରବର୍ତ୍ତୀ କୌଣସି ସ୍ଥିତିରୁ ସେମାନଙ୍କୁ ଦୂରେଇ ରଖିହେବ? ବିଶେଷ ଭାବରେ ଆଗାମୀ ସମୟରେ ପୁଣି ଲଘୁଚାପ ଅଛି, ପୁଣି ଥରେ ଘୂର୍ଣ୍ଣିବଳୟର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ, ସେଥିପାଇଁ ସ୍ଥାନାନ୍ତରର ପ୍ରକ୍ରିୟା କେବେ ସୁଦ୍ଧା ଆରମ୍ଭ କରାଯାଇପାରିବ କିମ୍ବା ସ୍ଥାନାନ୍ତର ଉପରେ ପୁଣି ଥରେ ଫୋକସ୍ ଦେବାକୁ ରାଜ୍ୟ ସରକାର ନିଜକୁ ପ୍ରସ୍ତୁତ କରି ରଖିଛନ୍ତି ତ?
ଦେଖନ୍ତୁ ଯେହେତୁ ସ୍ଥିତି ସୁଧୁରୁଛି, ମହାନଦୀରେ ଯେଉଁ ବନ୍ୟା ଆସୁଛି ବା ଯେଉଁ ପାଣି ମଧ୍ୟ ଅଧିକ ଗେଟ୍ ହୀରାକୁଦରେ ଖୋଲିଲାଣି, ତେଣୁ ମହାନଦୀ ଅବବାହିକାର ଯେଉଁ ଜିଲ୍ଲା ଗୁଡ଼ିକ ଅଛି ତାହା ପ୍ରଭାବିତ ହେବାର ଆଶଙ୍କା ରହୁଛି। କିନ୍ତୁ ତାହାରି କିଭଳି ଯେଉଁ ମିନିମମ୍ ଦେଖିବେ ମହାନଦୀ ବେସିନ୍ରେ ଯେତିକି ପାଣି ଆଡ଼ଜଷ୍ଟ କରାଯାଇପାରିବ ସେହି ଅନୁସାରେ ମଧ୍ୟ ଜଳ ପରିଚାଳନା କରାଯାଉଛି। ଅର୍ଥାତ୍ ଯେତେବେଳେ ମୁଣ୍ଡଳିରେ ଯେଉଁ ଜଳ ପହଞ୍ଚିବ ସେ ହୀରାକୁଦ ଜଳ ପହଞ୍ଚିବା ପୂର୍ବରୁ, ବନ୍ୟା ଜଳ ପହଞ୍ଚିବା ପୂର୍ବରୁ ବର୍ତ୍ତମାନ ଯେଉଁ କିଛି ଜଳ ଅଛି ତାହା କିଭଳି ନିଷ୍କାସନ ହୋଇଥିବ ତା ଉପରେ, ଅର୍ଥାତ୍ 10 ଲକ୍ଷ କ୍ୟୁସେକ୍ ଜଳ କିଭଳି ଭିତରେ ରହିବ ସେ ନେଇ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଯଦି 10 ଲକ୍ଷ ଭିତରେ ଜଳ ରଖାଯାଇପାରୁଛି ତାହେଲେ ସେଭଳି କିଛି ବନ୍ୟା ସ୍ଥିତି ବଡ଼ ଅସୁବିଧା ହେବ ନାହିଁ। କିନ୍ତୁ ଯେତେବେଳେ ପାଣି ଆସୁଛି ସେ ନେଇ ମଧ୍ୟ କଟକ, ବିଶେଷ କରି କଟକ ଜିଲ୍ଲା ଯେହେତୁ ତଳିଆ ଅଞ୍ଚଳ, ଆଠଗଡ଼ କଥା କୁହନ୍ତୁ, ବଡ଼ମ୍ବା କଥା କୁହନ୍ତୁ, ଏ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ। ଆଉ ମହାନଦୀ ଅବବାହିକାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଜଗତସିଂହପୁର ଅଞ୍ଚଳ ଅନେକ ମାତ୍ରାରେ ମଧ୍ୟ ପ୍ରଭାବିତ ହେବ, କେନ୍ଦ୍ରାପଡ଼ାରେ କିଛି ମାତ୍ରା ମଧ୍ୟ ପ୍ରଭାବିତ ହେବ। ତେଣୁ ସେ ଜିଲ୍ଲା ଗୁଡ଼ିକୁ ମଧ୍ୟ ଆଲର୍ଟ ମୋଡ଼ରେ ରଖାଯାଇଛି। କିନ୍ତୁ ବିଶେଷ କରି ଦେଖିବେ ଯେଉଁ ବନ୍ୟା ପରବର୍ତ୍ତୀ ସ୍ଥିତିରେ ଯେଉଁ ପ୍ରାରମ୍ଭିକ ଯେଉଁ ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେଉଁଝର ଏଇ ଅଞ୍ଚଳରେ ଯେଉଁ ବନ୍ୟା ସ୍ଥିତି ଆସିଥିଲା ସେ ବର୍ତ୍ତମାନ ସେଥିରେ ଧୀରେ ଧୀରେ ସୁଧାର ଆସୁଛି। କିନ୍ତୁ ପରବର୍ତ୍ତୀ ତାର ସ୍ଥିତି ଅନେକ ସମୟରେ ଦେଖିବାକୁ ମିଳିଥାଏ ସ୍ୱାସ୍ଥ୍ୟଗତ ସମସ୍ୟା, ଡାଇରିଆ ରୋଗ ମଧ୍ୟ ହୋଇଥାଏ, ପାଣି ଯେତେବେଳେ କଣ୍ଟାମିନେଟ୍ ହୋଇଥାଏ ପାଣି ସମସ୍ୟା ମଧ୍ୟ, ପାନୀୟ ଜଳ ସମସ୍ୟା ଦେଖାଇଥାଏ, ଅନେକ ଦେଖିବେ ନଳକୂପ ମଧ୍ୟ ପାଣିରେ ବୁଡ଼ି ରହିଥାଏ। ଏଭଳି ସ୍ଥିତି ମଧ୍ୟ ପୂର୍ବରୁ ଦେଖିବାକୁ ମିଳିଛି। ଏ ଅଭିଜ୍ଞତା ମଧ୍ୟ ହୁଏତ ସରକାର ଅନ୍ୟ କିଛି ବନ୍ୟା ସମୟରେ ମଧ୍ୟ ଏ ଅଭିଜ୍ଞତା ମଧ୍ୟ ସାଉଁଟିଛନ୍ତି। ତେଣୁ ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଆରଡି ବିଭାଗ, କାରଣ ଆରଡି ଡିପାର୍ଟମେଣ୍ଟ ଦେଖି ଅନେକ ରାସ୍ତା ମଧ୍ୟ କଟଅଫ୍ ଥାଏ, ଯେତେବେଳେ ପାଣି ମଧ୍ୟ ରାସ୍ତା ଉପରେ ଚାଲିଥାଏ, କେଉଁଠି ଘାଇ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଲୋକମାନେ ଅନେକ ସମସ୍ୟାର ମଧ୍ୟ ଭୋଗିଥାନ୍ତି। ବନ୍ୟା ତ ଯିବ, କିନ୍ତୁ ବନ୍ୟା ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଦୁର୍ଦ୍ଦଶା ମଧ୍ୟ ବଢ଼ିଥାଏ। ଯେତେବେଳେ ବନ୍ୟା ଥାଏ, ବନ୍ୟା ପରବର୍ତ୍ତୀ ସ୍ଥିତିରେ ଅନେକ ସମସ୍ୟା ମଧ୍ୟ ବଢ଼ିଥାଏ ଏହିସବୁ କ୍ଷେତ୍ରରେ। ତେଣୁ ଏହା ଉପରେ ଯେତେବେଳେ ବନ୍ୟାର କ୍ଷୟକ୍ଷତି ଆକଳନ ହେଲା ପରେ ତାହା ତ ସହାୟତା ପ୍ରଦାନ କରାଯିବ, କିନ୍ତୁ ଯେଉଁ ପରବର୍ତ୍ତୀ ସ୍ଥିତିରେ ଯେଉଁ ଲୋକମାନେ କିଭଳି ଏଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସେମାନଙ୍କୁ କିଭଳି ପର୍ଯ୍ୟାପ୍ତ ସୁବିଧା।
ବିଲକୁଲ ସେସବୁ ସମସ୍ୟାର ସୁଧାର ପାଇଁ ମଧ୍ୟ ରାଜ୍ୟ ସରକାର ନଜର ରଖିଛନ୍ତି। ବିଭିନ୍ନ ବିଭାଗ ସହ ସମନ୍ୱୟ ସହିତ ଲୋକଙ୍କର ସୁବିଧା, ଲୋକଙ୍କର ଅସୁବିଧା କିପରି ଦୂରୀଭୂତ ହୋଇପାରିବ ତା ଉପରେ ବର୍ତ୍ତମାନ ରାଜ୍ୟ ସରକାର ନଜର ରଖିଛନ୍ତି ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। ବିଶେଷ କରି ବନ୍ୟା ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତି ନେଇ ରିପୋର୍ଟ ଆସିବା ପରେ କ୍ଷତିପୂରଣ ମଧ୍ୟ ଯୋଗାଇ।